ଗତକାଲି ପ୍ରାୟ ରାତି 11ଟା ସମୟରେ ରାଜଗାଙ୍ଗପୁର ସମସ୍ତ ୱାର୍ଡ଼ର ପାୱାର କଟ୍ ହେବା ଯୋଗୁଁ ସାଧାରଣ ଲୋକ ପ୍ରଚଣ୍ଡ ଗରମ ଯୋଗୁଁ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଥିଲେ। କେବଳ ରାଣୀବନ୍ଧ ଅଞ୍ଚଳ ଛାଡ଼ି ରାଜଗାଙ୍ଗପୁର ସମସ୍ତ ଜନସାଧାରଣ ଟାଟା ପାୱାର ସବଷ୍ଟେସନ ରାତି ପ୍ରାୟ 11ଟାରୁ 3ଟା ପର୍ଯ୍ୟନ୍ତ ଘେରାଉ କରି ରଖିଥିଲେ ଏବଂ ପ୍ରତିବାଦ ଜଣାଇଥିଲେ। ପ୍ରଚଣ୍ଡ ଗରମ ସହ ହୋ ହାଲ୍ଲା ଉକ୍ତ ସ୍ଥାନକୁ ଆହୁରି ଗରମ କରିଥିଲା। ସୂତାମିଲ ନିକଟସ୍ଥ ସବଷ୍ଟେସନଠାରେ ସହରର ସମସ୍ତ କାଉନସିଲର, ଉପ ଚେୟାରମ୍ୟାନ୍, ରାଜଗାଙ୍ଗପୁର ଟାଉନ୍ ବିଜେଡି ସଭାପତି, ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଲୋକ ପହଞ୍ଚି ଯଥାଶୀଘ୍ର ଇଲେକ୍ଟ୍ରିକ୍ ଲାଇନ୍ ମରାମତି ପାଇଁ ଧାରଣାରେ ବସି ପଡ଼ିଥିଲେ। ଖବର ପାଇ ରାଜଗାଙ୍ଗପୁର ଥାନା ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସଜାଗ ହୋଇ ଉଠିଥିଲେ। ଟାଉନ୍ ବିଜେଡି ସଭାପତି ଶ୍ରୀ ରାଜେନ୍ଦ୍ର ବେହେରା ଉକ୍ତ ଘଟଣା ପାଇଁ ସିଧାସଳଖ ଟାଟା ପାୱାର କମ୍ପାନୀକୁ ଦାୟୀ କରିଥିଲେ ଏବଂ ଆଜି ଉକ୍ତ ଘଟଣା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବେ ବୋଲି କାଉନସିଲରମାନେ ଅବଗତ କରାଇଥିଲେ। ଉକ୍ତ ଘଟଣା ପ୍ରାୟ 3 ଦିନ ଧରି ଚାଲିଥିବା ସାଧାରଣ ଲୋକ ଅଭିଯୋଗ କରିଥିଲେ ଏବଂ ଗତକାଲି ସମସ୍ତେ ଅନିଦ୍ରା ଥିବା ସେମାନେ ପ୍ରକାଶ କରିଥିଲେ।
ପଡ଼ୁଛି ଏଥିରୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯେଉଁ ନୂଆ ଟାଟା ପାୱାର ପ୍ଲାଣ୍ଟ ନେଇଛି, ଟାଟା ପାୱାର ତାର ସବୁ ନୂଆ ଲୋକ ରଖିଛନ୍ତି, ଯେଉଁଦ୍ୱାରା କି ସେମାନେ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ରାଜଗାଙ୍ଗପୁର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନ୍ଧାରରେ। ତାହେଲେ ଦେଖିବା, ସବୁ ଲୋକ ସାଙ୍ଗେ କଥା, କାଲି ଏକ୍ଜିକ୍ୟୁଟିଭ ସାଙ୍ଗେ କଥା ହେବା।
ଘରବାଲା ହଇରାଣ, ପବ୍ଲିକ ହଇରାଣ। ଡେଲି ଡେଲି ନାଟକ ଲଗେଇକି ରଖିଛନ୍ତି ଏମାନେ। ହଁ, ପଇସା ନେବା ପାଇଁ ଆଗରେ ଅଛନ୍ତି ଏମାନେ, କାମ ପାଇଁ କେହି ନାହିଁ।
सब पब्लिक परेशान है राजगांगपुर का, और क्या। लोग खाली पैसा लेने जानते हैं, मेंटेनेंस नाम का कुछ चीज़ नहीं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।